ଆମେ ତ ଆସି କମ୍ପ୍ଲେନ କରେ, ସରପଞ୍ଚ ପାଖକୁ ଗଲେ, ବିଡିସି ପାଖକୁ, ସମସ୍ତ ଆପଣ ପାଖକୁ ବି।
ଆପଣ ପାଖକୁ ଆଇଲେ? ସେଦିନ ଆପଣ ଟାଇମ୍ ନେଲେ।
ସରପଞ୍ଚ କହିକି ଯାଅ ତମେ ଯାଅ, ଆମେ ଟ୍ୟାଙ୍କର ପାଣି ଦେବୁ। ପାଣି ଯାହା ଦେଲେ ଛାଡ଼, ଲୋକମାନେ ଗାଁରେ ପିଟା ପିଟି ଦି ଗଗରା ପାଣିରେ ଦିନ ମାନେ ଚାଲିଯିବ, ଛାଡ଼ ଯାହା ହେଲେ।
ଏଠି ଆପଣ ଏସିରେ ବସନ୍ତୁ, ସେ ଜାଗା ସେଇଠିକି ଆସ।
ଆମର କାଇସାହି, ତଳସାହି, ରସୁଲପୁର ପାଣି ପାଇଁ ମାସେ ଖଣ୍ଡେ ହେଲା, ମୋ 8-7 ବର୍ଷ ହେଇଛି ପାଣି ଆସୁନି। ଯାହା ଆସୁଛି ଆମେ କମ୍ ବେଶୀ କରି ଚାଲୁଛୁ। ଏଇଖିଣି ଫ୍ୟାମିଲି ସବୁ ବଢ଼ିଲେ, ଆମ ପିଲା ଛୋଟ ଛୋଟ ଛୋଟ। ମାସେ ଖଣ୍ଡେ ହେଲା ଟୋଟାଲ ପାଣି ଆସୁନି। ଆମେ ଆସିଥିଲୁ ଭିଡ଼ିଓ। ଆମ 400 ଘର ଅଛି ତଳସାହି, କାଇସାହି ନଗି 600 ଘର ହେଲା। 600 ଘର ପାଣି ପାଇଁ ମରୁଛୁ ଆମେ। ବିଡିଓ କତି ମାସେ ପରେ ଆସିଥିଲୁ। ସେ କହିଲେ 3 ଦିନ ପରେ କାମ ଷ୍ଟାର୍ଟ ହେବ ବୋଲି। ମାସେ ହେଇକେ ପୁଣି ଆମେ ଏତେ ଖରାରେ ବିନା ପାଣିରେ ଆମେ କେମିତି ରହିବୁ? ଫିର ବିଡିଓ କଡ଼ା ଆସିଲୁ, ସେ କିଛି ଶୁଣୁନି। ଅଫିସ ରୁମ୍ରେ ବେଶୀରେ ବସି ଆମେ 2 ଘଣ୍ଟା ଆସିକି ଗେଟ୍ ପାଖରେ ବାଡ଼ଉଛୁ, ଶୁଣୁନି। ଆମେ ଦୌଡ଼ି ଆସିଲେ, ସାର୍ ଆସିଲେ, ଆସିକି ଆମେ କହୁଛୁ ଆଉ କହିଲେ ଜିଏମ୍ ଆସିଲେ ଯାହା ହବ। ଆମେ ଏଠି ଆଜି ଯାଇପାରିବୁନି। ଏଠି ପାଣି ଜିଏମ୍ ଆସିବ, ପାଣିର କ'ଣ ଆଜି ହବ, ତାପରେ ଆମେ ଯିବୁ, ନହେଲେ ଟୋଟାଲ ଏଠି ଯିବୁ ନାହିଁ। ପୁରା ଗେଟ୍ ଫେଟ୍ ଭାଙ୍ଗି ଭୁଙ୍ଗି ଆମେ ରଖିବୁନି। ଆମେ ପାଣି ପାଇଁ ମରୁଛୁ ମାନେ ସବୁକୁ ନେଇକି ମରିବୁ। ଆମେ ତ କିଛି ମାଗୁନୁ ତମକୁ, ପାଣି ଟୋପାଏ ପାଣି ପାଇଁ ଆମେ ଏତେ ହଇରାଣ। ତମେ ଘରକୁ ଦେଖିବ ଯାଅ, ଟୋଟାଲ ବୁନ୍ଦା ପାଣି ନାହିଁ। ଆମେ କେତେ କିଣିକି ପିଇବୁ? ଆମେ କ'ଣ ବଡ଼ପତି ଲୋକ ଅଛୁ? ହଁ ନା, ଟ୍ୟୁବୱେଲ ସବୁ ଖରାପ। ଏ ଲାଇନ୍ ପାଣି ଟୋଟାଲ ମାସେ ଖଣ୍ଡେ ହେଲା ଟୋଟାଲ ଆସୁନି। କମ୍ପ୍ଲେନ ଆସିକି କରିକି ଗଲୁଣି, ଆସିକି କମ୍ପ୍ଲେନ କରିକି ଗଲୁଣି ଆମେ।
ଆମେ ପାଣି ପାଇଁ ଆମେ ଆସିଥିନୁ, ମାସେ 20 ଦିନ ହେବ ଆମେ ଆସିଥିନୁ। ଆମେ ବିଡ଼ିଓ ପାଖରୁ ଆସିନୁ, ତାଙ୍କ ସାଙ୍ଗରେ କଥାବାର୍ତ୍ତା କଲୁ। କରିଲା ପରେ ସେ ଆମର କଥାବାର୍ତ୍ତା କଲେ, ଆମକୁ ମାନେ ଗୋଟେ ଇଏ କଲେ। ଆମେ ଯାଇକି ପାଣି ପଠେଇଲେ, 3 ଦିନ ପର୍ଯ୍ୟନ୍ତ ପଠେଇଲେ, ଟ୍ୟାଙ୍କର ଗଲା। ଟ୍ୟାଙ୍କର ଗଲା ପରେ ସେ ଆଉ 3 ଦିନ ପରେ 4 ଦିନ ପର୍ଯ୍ୟନ୍ତ ଆଉ ଟ୍ୟାଙ୍କର ଗଲାନି। କହିଲେ ଯେ ଆମ ପାଇପ୍ ସୁବିଧା ହେବ ବୋଲି। ଆମର ପାଇପ୍ ସେଠି ଜାମ୍ ଅଛି, ସେଇ ସେ କହିଲେ ଯେ ପାଇପ୍ ସୁବିଧା କରିବେ ବୋଲି। କିନ୍ତୁ ଏବେ ପର୍ଯ୍ୟନ୍ତ ଆଗେ ମାସେ ଖଣ୍ଡେ ହେଲାଣି, କିଛି କରୁନାହାନ୍ତି ନା ପାଣି ବି ଆମେ ପାଉନୁ। କିନ୍ତୁ ଏବେ ଆମେ ଆଜି ଆସିଛୁ, କେମିତି ଆମକୁ ପାଣି ସହାୟତା ମିଳୁ। ଆଉ ଆମେ ବିଡ଼ିଓକୁ, ଆମେ ଯାହା ଆମ ସରକାରୀ ଯିଏ ଅଛନ୍ତି, ଆମ ପାଣି ବିଭାଗ ହଉ କିମ୍ବା ଆମ ଯିଏ ଅଫିସର ମାନେ ହୁଅନ୍ତୁ, ଆମେ ଆମ ସାଙ୍ଗରେ ଯାଇକି ଆମେ ପୁଲିସ ପ୍ରୋଟେକ୍ସନ୍ କରି ଆମକୁ ସେ ସହାୟତା ଦିଅନ୍ତୁ। ଆମେ ସହାୟତା ଦେଲେ ଆମେ ପାଣି ପାଇଁ ଆମେ ସୁବିଧା ପାଇମୁ। ଆମ ହୋ ହେଲା ଏଇ ପାଇଁ ଯେ ମାସେ ହେଲାଣି ଆମକୁ ପାଣି କିଛି ସୁବିଧା ମିଳୁନି। ଆମ ସରପଞ୍ଚ କତିକି ଗଲାବେଳେ ସରପଞ୍ଚ କିଛି ବୁଝୁନାହାନ୍ତି। ସେ ଗୋଟିଏ ଥର ଗଲେ 15 ଦିନ 20 ଦିନ ପରେ, ସେ ଆଗରୁ ସେ କଥାବାର୍ତ୍ତା କଲେ, 3 ଦିନ ଟ୍ୟାଙ୍କର ଆସିଲା, ପୁଣି ଆଉ ଆସିଲାନି। ଆମେ ସେଇ ପାଇଁ ଚାହୁଁଛି, ସେ ବି ସରପଞ୍ଚ ମନା କରିଦେଲେ। ସେ କହିଲେ ତମେ ଡାଇରେକ୍ଟ ଯାଇ କଥା ହୁଅ। ଆମେ ଆଜି ଆସିଛୁ, ଆଜି ଯାହା ହବ ଆମେ ସବୁ ଆମ ପାଣି ବିଭାଗ ବାଲାକୁ ବି ଯେତେ ଅଫିସର ଅଛନ୍ତି ତାଙ୍କୁ ନେଇକି ଯାଇକି ଆମେ ସେଠି ପାଣି ମଟର କତି ଆମେ ଠିଆ ହମୁ। ସେ ବି ସାର୍ ଯାଇକି ଆମ ସାଙ୍ଗରେ ଠିଆ ହେବେ। ଠିଆ ହେଲା ପରେ ଆମର ଯାହା ସେ ଆମର ପାଣି ଅସୁବିଧା ଅଛି, ଆମକୁ ସୁବିଧା କରିଲେ ଆମେ ସୁବିଧାରେ ରହିମୁ। ସରପଞ୍ଚ କିଛି ବୁଝୁନାହାନ୍ତି ନା ୱାର୍ଡ ମେମ୍ବର ବି କିଛି ଦେଖା ଦରକାର ନାହିଁ। ଇଲେକ୍ସନ ବେଳେ ସବୁ ଭଲ ଭାବରେ ହାତ ମିଳାଉଛନ୍ତି, କିନ୍ତୁ ଦେଖିଲା ବେଳକୁ ମାନେ ଏବେ ସୁବିଧା ନାହିଁ। ଆମେ ଚାହୁଁଛୁ ପାଣି ଆମର ଯେମିତିଆ ବି ହଉ, କିନ୍ତୁ ଆମ ପାଣିଟା ସୁବିଧା ଦରକାର।
ସାର୍, ଆମେ ମାସ ହେଲାଣି ଆସିଥିଲେ, ସାର୍ଙ୍କୁ ବିଡ଼ିଓ ସାର୍ଙ୍କୁ ଜଣେଇଲେ, ସେ କହିଲେ ଆମେ ବୁଝିବେ। 4 ଦିନ ପାଣି ପଠେଇଲେ, ତାପରେ ଆମେ ଗରମରେ ମରୁଛନ୍ତି। 8 ବର୍ଷ ହେଲାଣି ସଇଲେଣି, ମାସେ ହେଲାଣି ସାର୍ ପାଖକୁ ଆଗେ ବିରୋଧ କରୁଛନ୍ତି, ସାର୍ ଆମକୁ ପାଣି ମିଳୁ, ଟିକେ ପାଣି ଦିଅ କହିଲେ। ସାର୍, ଟୋଟାଲ 2ଟା ଟ୍ୟୁବୱେଲ୍ ଥିଲା ସେ ଗାଁରେ, ଖରାପ ହେଇଗଲା, ତାପରେ ପାଣି ଆସୁନି। ଆମେ ଜୋରୁ ପାଣି ଆସି କାରବାର କରୁଥିଲେ, ଜୋରୁ ପାଣି ବି ଶୁଖିଗଲା। ଆମେ ପୁଣି କ'ଣ କରିବେ? ବିଡ଼ିଓ ପାଖକୁ ଆସିଲେ, ବିଡ଼ିଓ ଏସିରେ ବସିକି ସାର୍ ମିଟିଂ କରୁଛନ୍ତି, ସେଠି ଗାଁରେ ପାଣି ପାଇଁ ତଡ଼ପିକି ମରୁଛନ୍ତି। ଆମେ କ'ଣ କରିବେ? ଲାଷ୍ଟ ଆସିକି ଏଠି କରିଲେ ନା ନ୍ୟାୟ ମିଳିବ, ଆମେ ଏଠି ଯିବେନି। ନହବ କଲେକ୍ଟର ଅଫିସ ଜୀବନ ଦେବେ, ଆଉ କ'ଣ? ଆମେ ଆଉ ଯିବେନି, ଆମେ ବହୁତ ସହିଲେଣି। ଆମ ଗାଁରେ ପାଣି ଟୋପାଏ ଆସୁନି। ସେ ଏସିରେ ବସିବେ, ଆମେ ଗାଁରେ ମରୁଛନ୍ତି। ରସୁଲପୁର, କାଜି ସାହି ଆଉ ତଳ ସାହି, ଦଣ୍ଡା ସାହି, ତିନି ଚାରିଟା ଗାଁ, 900 ଲୋକ, 1200 ଲୋକ। ଗାଁରେ ବାହାରେ କେହି ଲୋକ ଅଛନ୍ତି ଆଉ 900 ଲୋକ ସେଠି ମହଜୁଦ ଅଛନ୍ତି। ଗୋଟିଏ ଟୋପା ପାଣି ଆସୁନି। ଆମେ ଏଠି କଣ କରୁଯିବେ? ଆମେ ଯଦି ପାଣି ନ ପାଇବେ ଆମେ କଣ ମରିବେ? ଆମେ ଜମା ଯିବେନି। ଯାହା ହେଲେ ସାର୍ ଆଜି ଡିସାଇଡ ହବ ତ ଯିବେ, ନହେଲେ ଯିବେନି। ମାସେ ହେଲାଣି ବିଡିଓ ପାଖକୁ ଆସିଲେନି ସାର୍। ବିଡିଓ କହିଲେ ଆମେ ଯିବେ। ଆମେ କହିଲେ ଖରାରେ ଆମେ ଯଦି ଠିଆ ହେଇଛନ୍ତି, ତମେ ବି ଠିଆ ହେଇକି ଏଠି ବୁଝିବ। ସେ ବି ଆସି ଖରାରେ ଠିଆ ହେବେ, ଆଗେ ବୁଝିବେ ତାପରେ ଯିବେ। ମିଟିଂ ଯାଇ ବନ୍ଦ କଲେ ହଲ୍ ରୁମରେ ତାଲା ପକେଇବେ, ନହେଲେ ହଲ୍ ରୁମରେ ତାଲା ପକେଇବେ, ଆମେ ଆଉ ଯିବେନି।
ସେମିତି କିଛି ହେଇନି। ଲୋକମାନେ ତାଙ୍କର ଅଭିଯୋଗ ନେଇକି ଆସିଥିଲେ। ଆମର ମେଣ୍ଡପୁର ପଞ୍ଚାୟତର ସେ ଗ୍ରାମରେ ତାଙ୍କର ପବ୍ଲିକ୍ ୱାଟର ସପ୍ଲାଏ ସିଷ୍ଟମ୍ ଅଛି, କିନ୍ତୁ ଗାଁର ଶେଷ ମୁଣ୍ଡ ତାଙ୍କର ରହୁଛି। ସେଠି କିଛି 400 500 ଲୋକ ରହୁଛନ୍ତି, ଯେଉଁମାନେ ପାଣିର ଠିକ୍ସେ ପାଇପାରୁନାହାନ୍ତି। ସେଥିପାଇଁ ତାଙ୍କର ଅଭିଯୋଗ ଥିଲା ଯେ ଆମକୁ ପାଣି ପରମାନେଣ୍ଟ ଦିଆଯାଉ। ଆମେ ମଧ୍ୟ ସେ ଅଭିଯୋଗ ଆଗରୁ ପାଇଥିଲୁ, ଟ୍ୟାଙ୍କର ସପ୍ଲାଏ କରୁଥିଲୁ, ବଟ୍ ତାଙ୍କୁ ପରମାନେଣ୍ଟ ସଲ୍ୟୁସନ୍ ଗୋଟେ ଦରକାର ଥିଲା। ସେଥିପାଇଁ ତାଙ୍କ ଅଭିଯୋଗ ଥିଲା, ତାକୁ ତୁରନ୍ତ କାମଟି କରାଯାଉ। ଆମେ ସେ ଉପରେ ଆଗରୁ ମଧ୍ୟ ଆକ୍ସନ୍ ନେଇଛୁ। ଦୁଇଟା ଟ୍ୟୁବୱେଲ୍ ଖୋଳାଯିବା ପାଇଁ ଆମେ ଅଲରେଡ଼ି ଗଭର୍ଣ୍ଣମେଣ୍ଟକୁ ଦେଇଛୁ ପ୍ରପୋଜାଲ୍, ଦୁଇଟା ଟ୍ୟୁବୱେଲ୍ ଖୋଳାଯାଉ ଏବଂ ଅନ୍ୟ ପରମାନେଣ୍ଟ ସଲ୍ୟୁସନ୍ ପାଇଁ ବି ଆମେ ପ୍ରୋସେସ୍ କରୁଛୁ। ଆଜି ଯାଇଥିଲୁ ସେ ଗାଁ, ଜେଇ, ଏଇ, ପିଓ, ସରପଞ୍ଚ, ମୁଁ ସମସ୍ତେ ଯାଇଥିଲୁ ସେ ଗାଁକୁ, ଦେଖିଲୁ ତାର ଫିଜିବିଲିଟି କ'ଣ କରାଯିବ। ସେ ଅନୁସାରେ ତାର ଯାହା ସମାଧାନ ଅଛି, ତାକୁ ତୁରନ୍ତ ଆଜିଠୁ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆମେ କାମ ଆଜିଠୁ ଆରମ୍ଭ ହେଇଯିବ। ତାଙ୍କର ସମାଧାନ କରିବା ପାଇଁ ଚେଷ୍ଟା କରାଯାଉଛି।
କୋଉଠି ସାର୍ ତ୍ରୁଟି ରହିଗଲା, ଯାହାଫଳରେ ମହିଳାମାନେ ଆସି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଲେ?
ତାଙ୍କର ଯେଉଁ ପାଣି ସପ୍ଲାଇଟି ଗୋଟେ ଗାଁର ଯେଉଁ ଦୁଇଟି ଗାଁକୁ ପାଣି ସପ୍ଲାଇ ହେଉଛି, ଗୋଟେ ଏଣ୍ଡ ପଏଣ୍ଟର ପାଣି ପାଇପାରୁନାହାନ୍ତି, ଯେହେତୁ ଅପର ପଏଣ୍ଟରେ ପାଣିଟି ବେଶୀ ପ୍ରବାହ ହେଇଯାଉଛି। ତେଣୁ ତାକୁ ଗୋଟେ ଚେକ୍ ପଏଣ୍ଟ କରାଯିବ, କରାହେଇକି ତାଙ୍କୁ ମଧ୍ୟ ରେଗୁଲେଟ୍ କରିକି ପାଣି ଦେବାର ବ୍ୟବସ୍ଥା କରାଯିବ।
ହୋ ହଲ୍ଲା ଦେଖିବାକୁ ମିଳିଥିଲେ, ଆପଣ ଗୋଟେ ମିଟିଂ କରୁଥିଲେ, ସେଠି ଯେଉଁମାନେ ଥିଲେ, ଚେୟାର ଫେୟାର ଖୋଲା ଖୋଲି ଏସବୁ ଜିନିଷ।
କି ସେମିତି କିଛି ନା, ତାଙ୍କର ଅଭିଯୋଗ ଥିଲା, ସେ ଆଗ୍ରିଭେଟେଡ୍ କଣ୍ଡିସନ୍ ଥିଲେ, ଯେହେତୁ ପାଣିର ଅସୁବିଧା, ଖରାଦିନ ପାଣି ଅସୁବିଧା ଅଛି। ତାଙ୍କୁ ଆମେ ଆଡ୍ରେସ୍ କଲୁ। ତାଙ୍କର ଏବେ ଆମେ ଯାଇଥିଲୁ, ସେ ଗାଁରେ ରହିଲୁ, ଲୋକଙ୍କ ସହିତ କଥାବାର୍ତ୍ତା ହେଲୁ। ଏବେ ବର୍ତ୍ତମାନ କିଛି ଅସୁବିଧା ନାହିଁ। ତା ଉପରେ ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଉଛୁ, ତାକୁ ସୁବିଧା କରିବା ପାଇଁ ଚେଷ୍ଟା।